ରାଜ୍ୟ ସରକାରଙ୍କର ସ୍କୁଟର ଯୋଜନା ନିର୍ବାଚନୀ ଧୂଆଁବାଣ ବୋଲି କଂଗ୍ରେସ ଅଭିଯୋଗ କରିଛି। ଗୁରୁବାର କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ରଶ୍ମି ମହାପାତ୍ର କହିଥିଲେ, ରାଜ୍ୟ ସରକାର ମହିଳାଙ୍କ ବିକାଶ କଥା କହୁଥିବା ବେଳେ ରାଜ୍ୟର ମହିଳାଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ। 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମା'ମାନଙ୍କ ମଧ୍ୟରୁ ମାତ୍ର 6 ଲକ୍ଷ ମହିଳା ସଦସ୍ୟା ଛତୁଆ, ପାମ୍ପଡ଼, ବଡ଼ି, ଆଚାର, ସିଲେଇ, ଗୃହ ଉପକରଣ ଆଦି ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟରେ ସହଭାଗୀ ହୋଇଛନ୍ତି। ଆଉ ବାକି 64 ଲକ୍ଷ ମା'ମାନଙ୍କର ସ୍ଥିତି କ'ଣ ଏବଂ କେଉଁ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ବୋଲି ମହିଳା ସଶକ୍ତିକରଣର ମନ୍ତ୍ରୀ ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା ଜନସାଧାରଣଙ୍କ ନିକଟରେ ପ୍ରକାଶ କରିବାକୁ କଂଗ୍ରେସ ଦାବି କରୁଛି। ସାଧାରଣତଃ ପାର୍ବଣ ଋତୁରେ ଯଦି ଘରକୁ fridge, washing machine, motor cycle ଆଦି କିଣାଯାଏ, ତେବେ ଜିରୋ ଡାଉନ୍ ପେମେଣ୍ଟରେ ଏବଂ ବିନା ସୁଧରେ ସାଧାରଣ ଲୋକଙ୍କୁ ମିଳିବା ସମ୍ଭବ ହେଉଛି। ରାଜ୍ୟ ସରକାର ଯେଉଁ 15,000 ବିଏଲ୍ଏଫ୍ ଓ ଡିଏଲ୍ଏଫ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରିଛନ୍ତି, ସେଥିରେ ସରକାରଙ୍କ ଗୁରୁତ୍ୱ କିଛି ନାହିଁ। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ଦରମା ମାତ୍ର 3000 ଟଙ୍କା। ସେଥିରୁ ଯଦି 2000 ଟଙ୍କା କିସ୍ତି ସୁଝିବାକୁ ପଡ଼େ, ଆଉ ବାକି 1000 ଟଙ୍କାରେ ସ୍କୁଟରରେ ତେଲ ପକାଇ ବୁଲନ୍ତି, ତେବେ ଘର ଚଳିବା ପାଇଁ କେତେ ଟଙ୍କା ବଳିବ ତାହା ସରକାର ସ୍ପଷ୍ଟ କରନ୍ତୁ। ଆଜି ବି ମହିଳାଟି ପ୍ରସବ ପାଇଁ ଖଟିଆରେ ବୁହା ହୋଇ ଡାକ୍ତରଖାନାକୁ ଆସୁଛି। ପ୍ରତିଦିନ 7 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି। ନାବାଳିକାଙ୍କ ଚାଲାଣ ସବୁଠାରୁ ଅଧିକ, ତଥାପି ରାଜ୍ୟ ସରକାର ନୀରବଦ୍ରଷ୍ଟା। ସାମ୍ବାଦିକ ସମ୍ମିଳନୀ ପିସିସି ସମ୍ପାଦକ ତଥା ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ମୁଖପାତ୍ର ଅପର୍ଣ୍ଣା ଧୀର ସିଂ ଏବଂ ଜୟଶ୍ରୀ ପାତ୍ର ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ସ୍କୁଟର ଯୋଜନା ନିର୍ବାଚନୀ ଧୂଆଁବାଣ ବୋଲି ସେ ଦାବି କରିଥିଲେ। କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ଶ୍ରୀ ରଶ୍ମି ମହାପାତ୍ର କହିଥିଲେ, ରାଜ୍ୟ ସରକାର ମହିଳା ବିକାଶ କଥା କହୁଥିଲା ବେଳେ ରାଜ୍ୟରେ ମହିଳାଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ। ତାହେଲେ ଏ ପରିସ୍ଥିତିରେ 6000 ଟଙ୍କା ଦରମାରେ ଯଦି କିସ୍ତି ସୁଝା ଏବଂ ତେଲ ପକାରେ ପଇସା ପଳାଏ, ତାହେଲେ କେତେ ଟଙ୍କା ବଳିବ ଆଉ କେତେ ଟଙ୍କାରେ ନିଜ ଘର ଚଳେଇବେ, ସେଇଟା ସର୍ବସାଧାରଣରେ ଏକ ପ୍ରଶ୍ନ ଉଠିଛି। ଏ ପ୍ରଶ୍ନର ସମାଧାନ ପାଇଁ ସରକାର କେବେ କୈଫତ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news today.